ଶଙ୍କରେଶ୍ୱର ଗାଁ ପାଖରେ ଗୋଟେ ଜଙ୍ଗଲ ଥାଏ। ସେ ଜଙ୍ଗଲ ଭିତରେ ଏକ ପାହାଡ଼ ଗୁମ୍ଫାରେ ଅସୁରୁଣୀ ବୁଢ଼ୀ ଓ ତାର ଝିଅ ରହୁଥିଲେ। ସେ ଗୁମ୍ଫା ନିକଟରେ ଗୋଟେ ଝଙ୍କାଳିଆ ବରଗଛ ଥାଏ। ଅସୁରୁଣୀ ବୁଢ଼ୀ ପ୍ରତିଦିନ ସେ ବରଗଛ ଉପରେ ଯାଇ ବସେ। ଦୂରରୁ ପଶୁପକ୍ଷୀମାନଙ୍କୁ ଦେଖିଲେ ତାକୁ ଧରି ଆଣି ଝିଅକୁ ଦିଏ। ଝିଅ ରୋଷେଇ କରିଦିଏ, ଦୁଇ ଜଣ ଖାଆନ୍ତି।
ଏ ଜଙ୍ଗଲୀ ପଶୁ ପକ୍ଷୀ ଗୁଡାକ ଖାଇ ଖାଇ ପାଟିକି ଆଉ ରୁଚୁନି ଲୋ ଝିଅ। ମଣିଷ ମାଉଁସ ଖାଇବାକୁ ଭାରି ଇଚ୍ଛା ହଉଛି।
ହଁ ଲୋ ମା, ମୁଁ ବି ସେଇ କଥା ଭାବୁଥିଲି। ତୁ ଗାଁ ଭିତରକୁ ଯାଇ ମଣିଷ ଧରି ଆଣୁନୁ, ତେଲରେ ଛାଣି ଖାଆନ୍ତେ।
ତା ପରଦିନ ସନ୍ଧ୍ୟାରେ ଅସୁରୁଣୀ ବୁଢ଼ୀ ମଣିଷ ଖୋଜିବା ଆଶାରେ ବାହାରି ପଡ଼ିଲା। ବୁଢ଼ୀ ଗାଁ ଠାରୁ କିଛି ଦୂରରେ ଗୋଟେ ଗଛ ମୂଳରେ ଯାଇ ଠିଆ ହେଲା। ବୁଢ଼ୀକୁ ସେଦିନ ଗୋଟେ ହେଲେ ବି ମଣିଷ ମିଳିଲେନି। ବହୁ ସମୟ ବିତିଗଲା। ଧୀରେ ଧୀରେ ରାତି ବଢିଲା। କାହାକୁ ନ ପାଇବାରୁ ବୁଢ଼ୀ ମନ ଦୁଃଖରେ ଘରକୁ ଯିବା ପାଇଁ ବାହାରିଲା। କିଛି ବାଟ ଯିବା ପରେ ହଠାତ୍ ତା ନଜର ପଡ଼ିଲା ଚାଲି ଚାଲି ଆସୁଥିବା ଜଣେ ସ୍ତ୍ରୀ ଲୋକ ଉପରେ।
ଯାହା ହଉ, ଏତେ ସମୟ ପରେ ଗୋଟେ ଭଲ ଶିକାର ମିଳିଗଲା।
ଅସୁରୁଣୀ ବୁଢ଼ୀ ସେ ସ୍ତ୍ରୀ ଲୋକ ପାଖକୁ ଗଲା। ତା ସାମ୍ନାରେ ଠିଆ ହୋଇ କଣ ସବୁ ମନ୍ତ୍ର ପଢିଲା। ସ୍ତ୍ରୀ ଲୋକଟି ଅସୁରୁଣୀ ବୁଢ଼ୀର ପଛେ ପଛେ ଚାଲିଲା। ଦୁଇ ଜଣ ଚାଲି ଚାଲି ଆସି ଅସୁରୁଣୀ ବୁଢ଼ୀର ଘରେ ପହଞ୍ଚିଲେ।
ଆଲୋ ଝିଅ, ନେ ନେ, ତୋ ପାଇଁ କେଡେ ସୁଆଦିଆ ମାଉଁସ ଆଣିଛି। ପାଟିକି ଭାରି ସୁଆଦିଆ ଲାଗିବ, ଭଲ କରି ରାନ୍ଧିଦେ।
ମା, ମୁଁ ଏମିତିଆ ମାଉଁସ ଖାଇବାକୁ ଖୋଜୁଥିଲି। ୟାକୁ ଲୁଣ ପକେଇ ସିଝେଇ ଦେଲେ ଭାରି ସୁଆଦିଆ ଲାଗିବ।
ସେଥିରେ ତୁ ଦିଟା କଞ୍ଚା ଲଙ୍କା ପକେଇ ଦବୁ ଲୋ ଝିଅ, ଟିକେ ରାଗୁଆ ରାଗୁଆ ଲାଗିଲେ ଭଲ ଲାଗିବ। ମୁଁ ସବୁଦିନ ଏଥର ଗୋଟିଏ ଲେଖା ମଣିଷ ନେଇ ଆସିବି। ତୁ ତାକୁ ଲୁଣ ଲଙ୍କା ପକେଇ ସିଝେଇ ଦବୁ, ଦି ଜଣ ମିଶି ଖାଇବା।
ଅସୁରୁଣୀ ବୁଢ଼ୀ ପ୍ରତିଦିନ ଗାଁ ଭିତରକୁ ଯାଏ, ନୂଆ ନୂଆ ମଣିଷ ଖୋଜି ତାକୁ ଘରକୁ ନେଇ ଆସେ। ମା ଝିଅ ମିଶି ତାର ମାଂସ ଖାଆନ୍ତି। କିଛି ଦିନ ବିତିଗଲା। ଦିନକୁ ଦିନ ଗାଁରୁ ଲୋକ ସଂଖ୍ୟା କମିବାକୁ ଲାଗିଲେ। ଲୋକ ସଂଖ୍ୟା କମିବାରୁ ଗାଁ ଲୋକମାନେ ଚିନ୍ତାରେ ପଡ଼ିଗଲେ।
ଆଉ ମତେ ଯାହା ଲାଗୁଛି, ଆମ ଗାଁ ଲୋକକୁ ବୋଧେ ହେଟା ଖାଇଯାଉଛି। ହେଟା ଖାଇଲେ ଜଙ୍ଗଲ ଭିତରେ ହାଡ ପଡିଥାନ୍ତା। ବଡ ଆଶ୍ଚର୍ଯ୍ୟ କଥା, ଜଙ୍ଗଲ ଭିତରେ ହାଡ ଖଣ୍ଡେ ବି ଦେଖିବାକୁ ମିଳୁନି। ନା, ଇଏ ହେଟାର କାମ ନୁହଁ, ଇଏ ହେଉଛି ହିଡିମ୍ବା ଅସୁରୁଣୀର କାମ। ଯିଏ ମଣିଷ ନ ଖାଇବାକୁ ମତେ କଥା ଦେଇଥିଲା, ତା କଥା ସିଏ ରଖିପାରିନି। ଆଜିଠାରୁ ତମେମାନେ ସତର୍କ ହୋଇଯାଅ। ଏକୁଟିଆ କେହି କୁଆଡେ ଯାଅନି। କୋଉ ମୁହୂର୍ତ୍ତରେ କାହା ଉପରେ ବିପଦ ପଡିପାରେ। ଆଜିଠାରୁ ଯାହା କରିବା କଥା ମୁଁ କରିବି।
ସନ୍ନ୍ୟାସୀଙ୍କ ଠାରୁ ଏପରି କଥା ଶୁଣି ଲୋକମାନେ ବହୁତ ଡରିଗଲେ। ସେହିଦିନ ଠାରୁ ସନ୍ଧ୍ୟା ପରେ ତାଟି କବାଟ ଦେଇ ନିଜ ନିଜ ଘର ଭିତରେ ଲୁଚି ରହିଲେ। ଦିନବେଳା ମଧ୍ୟ ଏକୁଟିଆ ବାହାରକୁ ବାହାରିଲେନି।
ଆରେ ମଦନା, ଗୋଟେ କଥା ଜାଣିଲାଉ କି ନାହିଁ ବା? ମୁଁ ଶୁଣିଲି ହିଡିମ୍ବା ଅସୁରୁଣୀ ଆମ ଗାଁ ଲୋକମାନଙ୍କୁ ଖାଇଯାଉଛି।
ହଁ, ଏକଥା ମୁଁ ଜାଣିଛି ଯେ, ହେଲେ ତୁ ଡରିବୁ ବୋଲି କହୁନଥିଲି। ତୁ ଟିକେ ଶୀଘ୍ର ଶୀଘ୍ର ଚାଲେ, ସନ୍ଧ୍ୟା ହୋଇ ଆସିଲାଣି। ଅସୁରୁଣୀ ବୁଢୀ ଆସିବା ପୂର୍ବରୁ କେମିତି ଘରେ ଯାଇ ପହଞ୍ଚିଯିବା। ଗାଁ ଲୋକମାନେ ସତର୍କ ହୋଇଯିବାରୁ ଅସୁରୁଣୀ ବୁଢୀକୁ ଆଉ ମଣିଷ ମାଂସ ଖାଇବାକୁ ମିଳିଲାନି। ବୁଢୀ ଚିନ୍ତାରେ ପଡିଗଲା।
ବହୁଦିନ ହେଇଗଲାଣି ଲୋ ଝିଅ, ଗୋଟେ ହେଲେ ବି ମଣିଷ ମିଳୁନାହାନ୍ତି। ବୋଧେ ଲୋକମାନେ ଜାଣିଗଲେ।
ତୁ ଯୋଉଠୁ ହେଲେ ମତେ ମଣିଷ ମାଉଁସ ଆଣିଦେ। ସବୁଦିନ ମଣିଷ ମାଉଁସ ନ ଖାଇଲେ ମତେ ଭଲ ଲାଗୁନି।
ସେଦିନ ବହୁ ସମୟ ଅପେକ୍ଷା ପରେ ଅସୁରୁଣୀ ବୁଢୀ ଖାଲି ହାତରେ ଘରକୁ ଫେରୁଥାଏ। ସେତେବେଳକୁ ରାତି ହୋଇଯାଇଥାଏ। ବୁଢୀ ଭାବିଲା, ଜଙ୍ଗଲରୁ କୋଉ ଜନ୍ତୁ ଜୁନ୍ତା ମାରି ଘରକୁ ନେଇଯିବି। କିଛି ବାଟ ଯିବା ପରେ ବୁଢୀ ଦେଖିଲା ଜଣେ ଲୋକ ଗଛ ଉପରେ ବସିଛି। ଏତେ ଦିନ ପରେ ଗୋଟେ ଶିକାରକୁ ଦେଖି ଅସୁରୁଣୀ ବୁଢୀ ବହୁତ ଖୁସି ହୋଇଗଲା।
ତା ପାଖକୁ ଯାଇ ପଚାରିଲା,
ଆରେ ପୁଅ, ତୋ ଘର କୋଉଠି? ଏତେ ରାତିରେ ଏ ଗଛ ଉପରେ କାଇଁ ବଇଛୁ?
ମାଉସୀ, ମୁଁ ସହରରୁ ଗାଁକୁ ଫେରୁଥିଲି, ରାତି ହୋଇଯିବାରୁ ଏ ଗଛ ଉପରେ ବସି ପଡିଛି। ମୋ ଭାଇ ଗାଁ ଲୋକଙ୍କୁ ଧରି ଆସିଲେ ତା ସହିତ ଘରକୁ ଚାଲିଯିବି। ତମେ ଜାଣିନ କି ମାଉସୀ, ଗୋଟେ ଅସୁରୁଣୀ ବୁଢୀ ପରା ଆମ ଗାଁରୁ ଅଧେ ଲୋକଙ୍କୁ ଖାଇସାରିଲାଣି। ମୁଁ ଏକୁଟିଆ କେମିତି ଯାଇଥାନ୍ତି?
ଆରେ ପୁଅ, ଆଜିକାଲି ଯୁଗରେ ଆଉ ଅସୁରୁଣୀ ଅଛନ୍ତି କହିବୁଟି? ରାମଚନ୍ଦ୍ରଙ୍କ ଅମଳରୁ ପରା ଅସୁର ବଂଶ ଲୋପ ପାଇଗଲାଣି। ତୁ ଜାଣିନୁ କି, ଏଇ ବାଟ ଦେଇ ମୁଁ ସବୁଦିନ ଯିବା ଆସିବା କରୁଛି। କୋଉ ଅସୁରୁଣୀ ବୁଢୀ କି ବାଘ ଭାଲୁ ଏ ଜଙ୍ଗଲରେ ନାହାନ୍ତି। ନିର୍ଭୟରେ ଘରକୁ ଯା, ତୋର କିଛି ଅସୁବିଧା ହବନି।
ବୁଢୀର କଥା ଶୁଣି ମୋହନ ଭାବିଲା, ଏତେ ରାତିରେ ଏ ବୁଢୀ ଲୋକଟା ଯାଉଛି, ମୁଁ କାହିଁକି ଯାଇପାରିବିନି? ଏ କଥା ଭାବି ସେ ଗଛରୁ ଓହ୍ଲାଇ ପଡ଼ିଲା। ମୋହନ ତଳକୁ ଆସିବାରୁ ଅସୁରୁଣୀ ବୁଢୀ ତାକୁ ଗୋଟେ ବସ୍ତାରେ ପୁରାଇ ସେଠାରୁ ଘରକୁ ଯିବା ପାଇଁ ବାହାରି ପଡ଼ିଲା। ମୋହନର ଭାଇ ରତନ କିଛି ଦୂରରେ ଥାଇ ଏ ଦୃଶ୍ୟ ଦେଖୁଥିଲା। ଅସୁରୁଣୀ ବୁଢୀ ବସ୍ତାକୁ ଧରି ଆଗେ ଆଗେ ଯାଉଥାଏ, ରତନ ତା ପଛେ ପଛେ ଚାଲିଥାଏ। କିଛି ବାଟ ଯିବା ପରେ ଅସୁରୁଣୀ ବୁଢୀକୁ ଶୋଷ ହେଲା। ଅସୁରୁଣୀ ବୁଢୀ ସେ ବସ୍ତାକୁ ଗୋଟେ ଗଛ ମୂଳରେ ଥୋଇ କିଛି ଦୂରରେ ଥିବା ପୋଖରୀକୁ ପାଣି ପିଇବାକୁ ଗଲା। ଏଇ ସୁଯୋଗରେ ରତନ ବସ୍ତା ଭିତରୁ ତା ଭାଇ ମୋହନକୁ ଉଦ୍ଧାର କରି ଘରକୁ ନେଇ ଆସିଲା। ଅସୁରୁଣୀ ବୁଢୀ ପାଣି ପିଇ ସାରି ଗଛ ପାଖକୁ ଆସି ଦେଖିଲା ତା ବସ୍ତା ନାହିଁ। ଚାରିଆଡେ ଖୋଜାଖୋଜି କଲା, ନ ପାଇବାରୁ ମନ ଦୁଃଖରେ ଘରକୁ ଗଲା।
ତୁ ପାଣି ପିଇବାକୁ ଗଲାବେଳେ କିଏ ବୋଧେ ବସ୍ତାକୁ ଫିଟେଇ ସେ ଟୋକାକୁ ନେଇଯାଇଛି।
ମୁଁ ବି ସେଇ କଥା ଭାବୁଥିଲି ଲୋ ଝିଅ, କିଏ ବୋଧେ ତାକୁ ଫିଟେଇ ଦେଇଛି, ନହେଲେ ଏତେ ଶୀଘ୍ର ସେ ଟୋକା ଗଲା କେମିତି?
ଏପଟେ ରତନ ଓ ମୋହନ ଗାଁକୁ ଆସି ଅସୁରୁଣୀ ବୁଢୀ ବିଷୟରେ ସବୁ କଥା ଲୋକମାନଙ୍କୁ ଜଣାଇଲେ। ସେହି ରାତିରେ ଗାଁର ଲୋକମାନେ ସନ୍ନ୍ୟାସୀଙ୍କ ସହିତ ମିଶି ଜଙ୍ଗଲରେ ଯାଇ ପହଞ୍ଚିଲେ। ସେମାନେ ଅସୁରୁଣୀ ବୁଢୀକୁ ଧରିବା ପାଇଁ ସେଠାରେ ଜାଲ ବସାଇ ଲୁଚି ରହିଲେ।
ଆଜି ମଣିଷ ନ ମିଳିଲା ନାହିଁ, କୋଉଠି ହାଡ ଖଣ୍ଡେ ଦି ଖଣ୍ଡ ପଡିଥବ, ସିଝେଇ ଦବୁଟି, ଭୋକରେ ମୋ ପେଟ ଜଳୁଛି।
ତୁ ଯାଇ ଦେଖୁନୁ, ସେମାନେ ବେଶୀ ବାଟ ଯାଇ ନଥିବେ ବା।
ହଉ ଲୋ ଝିଅ, ଯାଇ ଦେଖୁଛି, ଯଦି ମିଳିଗଲା ତ ଭଲ କଥା, ନହେଲେ କୋଉ ଜନ୍ତୁ ଜୁନ୍ତା ଧରି ଆଣିବି, ସେଇଆକୁ ଖାଇ ରାତିଟା କାଟିଦବା।
ଅସୁରୁଣୀ ବୁଢୀ ବାହାରି ପଡିଲା ଶିକାର ଖୋଜିବାକୁ। କିଛି ବାଟ ଯିବା ପରେ ସେ ଦେଖିଲା ଗୋଟେ ବୁଦା ପାଖରେ ଗୋଟେ ଗାଈ ଠିଆ ହୋଇଛି। ସେ ଗାଈକୁ ଦେଖି ଅସୁରୁଣୀ ବୁଢୀ ଭାବିଲା, ଆଜି ମଣିଷ ନ ମିଳିଲା ନାହିଁ, ଏ ଗାଈକୁ ଖାଇ ରାତିଟା କାଟିଦବୁ। ଏ କଥା ଭାବି ବୁଢୀ ଯେମିତି ସେ ଗାଈ ପାଖକୁ ଯାଇଛି, ଲୋକମାନେ ବସାଇଥିବା ଜାଲରେ ପଡିଗଲା। ଅସୁରୁଣୀ ବୁଢୀ ଜାଲରେ ପଡିଯିବାରୁ ସମସ୍ତେ ମିଶି ତାକୁ ଗଛରେ ବାନ୍ଧିଦେଲେ।
ଆରେ ଆରେ, ମତେ ଛାଡି ଦିଅ ରେ, ମତେ ଛାଡି ଦିଅ କହୁଛି, ମୋ ଝିଅ ଆସିଲେ ତମ ସମସ୍ତଙ୍କୁ ଖାଇଯିବ।
ହଁ, ତୋ ଝିଅ ଆସିବ ଯାଇ ଆମେ ଅପେକ୍ଷା କରୁଛୁ, ତୁ ଜମା ବ୍ୟସ୍ତ ହନା। ବହୁ ସମୟ ବିତିଗଲା, ଅସୁରୁଣୀ ବୁଢୀ ଘରକୁ ନ ଆସିବାରୁ ବୁଢୀର ଝିଅ ତାକୁ ଖୋଜି ଖୋଜି ସେଠାରେ ଆସି ପହଞ୍ଚିଲା। ଗାଁ ଲୋକମାନେ ମିଶି ଅସୁରୁଣୀ ବୁଢୀର ଝିଅକୁ ବାନ୍ଧି ପକାଇଲେ। ସନ୍ନ୍ୟାସୀ ନିଜ ମନ୍ତ୍ର ବଳରେ ଅସୁରୁଣୀ ବୁଢୀ ଓ ତା ଝିଅକୁ ଜାଳି ପୋଡି ଧ୍ୱଂସ କରିଦେଲେ। ସେହିଦିନଠାରୁ ଶଙ୍କରେଶ୍ୱର ଗାଁରେ ଅସୁରୁଣୀ ଭୟ ଦୂର ହେଲା, ଲୋକମାନେ ଶାନ୍ତିରେ ରହିଲେ।